କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ଆମ ଭିଡ଼ିଓ ଦେଖୁଥିବେ। ସାଙ୍ଗମାନେ, ବାତ୍ୟା ବେଳେ ପବନ ଯୋଗୁଁ ଆମ ଘର ବାଡ଼ିରେ କିଛିଟା ଗଛ ଭାଙ୍ଗି ଯାଇଛି, ଆଉ କିଛିଟା ଗଛ ଏମିତି ଭାଙ୍ଗିବା ଅବସ୍ଥାରେ ଅଛି। ତ ତାକୁ ଏବେ ସବୁ ମେସିନ୍ ସାହାଯ୍ୟରେ କଟାଯିବ। ତ ତା'ର କିଛିଟା ଭିଡ଼ିଓ ଆପଣମାନେ ଦେଖନ୍ତୁ, ଦେଖିକି ଏନ୍ଜୟ କରନ୍ତୁ। ଠିକ୍ ଅଛି। ଏଇଠି ଜଣେ ଦେଖୁଥିବେ, ଭାଇ ଜଣେ ହେଉଛି ଗଛ ଉପରେ ଚଢ଼ିକି ଡାଳ ଗୁଡ଼ା ଆଗେ ସଫା କରୁଛନ୍ତି, କାହିଁକିନା ଗଛ ପବନ ଏବେ ବି ଟିକେ ଟିକେ ଦେଉଛି, ତ କାଟିଲା ବେଳେ କାଳେ ଘର ଉପରେ ନ ପଡ଼ିଯିବ, ସେଥିପାଇଁ ସିଏ ଉପରେ ଚଢ଼ିକି ଆଗେ ଡାଳ ଗୁଡ଼ାକୁ ସବୁ କାଟୁଛନ୍ତି। ତାପରେ ଯାଇକି ମେସିନ୍ ସାହାଯ୍ୟରେ କଟାଯିବ। ମୁଁ ଦେଖେଇ ଦେଉଛି ମେସିନ୍। ଏ ଦେଖିପାରୁଥିବେ, ଇଏ ହେଉଛି ମେସିନ୍। ଏ ମେସିନ୍ ସାହାଯ୍ୟରେ ହିଁ କଟାଯିବ। ଠିକ୍ ଅଛି।
ଏ ବଙ୍କାର ଗୋଟେ କରିଦିଅ, ଇଆଡ଼େ ନୂଆ ଗୋଟେ କରିଦିଅ ନାଇଁ। ଇଏ ତ ଖାଲି ଭିଡ଼ିଓ ସୁଟିଂ କରିବା ହେଇଛି।
ଛାଡ଼ା ନା।
ସାଙ୍ଗମାନେ, ତ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଠିକ୍ ଅଛି? ତ ଏମିତି ଭିଡ଼ିଓକୁ ଏନ୍ଜୟ କରୁଥାନ୍ତୁ, ଏମିତି ଦେଖୁଥାନ୍ତୁ, ଏମିତି ମୋତେ ଭଲ ପାଇବା ଦେଉଥାନ୍ତୁ। ବାସ୍, ଏତିକି ଆପଣଙ୍କୁ ମୋର ଅନୁରୋଧ। ଠିକ୍ ଅଛି? ତ ଏତିକି କହିକି ମୁଁ ଆଜିର ବକ୍ତବ୍ୟ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ଏମିତି ଏକ ଜବରଦସ୍ତ ଭିଡ଼ିଓର। ସେତିକି ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ। ଆଉ କିରା, ଆମ ଗୀତଟା ଟିକେ ବାଜୁ।